ମୃଦଙ୍ଗର ତାଳେ ତାଳେ ପ୍ରକମ୍ପିତ ହେଉଛି ଗଗନ ପବନ। ଶୁଭୁଛି ହୁଳହୁଳି ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନି। ସୃଷ୍ଟି ହୋଇଛି ଆଧ୍ୟାତ୍ମିକତା ଭରା ପରିବେଶ। କିଏ ଦୀପଟିଏ ଜାଳୁଛି ତ କିଏ ଅର୍ପଣ କରୁଛି ପୁଷ୍ପମାଲ୍ୟ। ସଭିଙ୍କ ମନରେ ଉତ୍ସାହ ଉଲ୍ଲାସ। ଧୂପ, ଅଗୁର, ଚନ୍ଦନର ବାସ୍ନାରେ ମହକି ଉଠୁଛି ଚତୁଃପାର୍ଶ୍ୱ। ହଁ ଆଜ୍ଞା, ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଅନୁଗୁଳର କୁଲାଡ଼ ଗାଁରୁ। କୁଲାଡ଼ ଗାଁର ମାଟିରେ ପଡ଼ିଛି ଚକାଡୋଳାର ଆଖି। ସେ ମାଟି ଆଜି ପବିତ୍ର ହୋଇଛି। ଗାଁର ପାଣି ପବନକୁ ଛୁଇଁଛି କାଳିଆର ମହକ। ଡାକ୍ତର ସୌମ୍ୟକାନ୍ତ ବିଷୋୟୀଙ୍କ ବାଡ଼ିରେ ଥିବା ଫାଶୀ ଗଛ ଦୁଇଟି ଦିବ୍ୟତ୍ୱ ପାଇଛି। ସାଧାରଣତଃ ମନେ ହେଉଥିବା ଏ ଗଛ ଦୁଇଟିରେ ନିର୍ମାଣ ହେବାକୁ ଯାଉଛି ଜଗାର ରଥ। ହଁ ଦର୍ଶକ ବନ୍ଧୁ, ଡାକ୍ତର ବିଷୋୟୀଙ୍କ ସ୍ୱର୍ଗତ ଜେଜେବାପା ଲଗାଇଥିବା 12ଟି ଫାଶୀ ଗଛ ମଧ୍ୟରୁ ଏହି ଦୁଇଟି ଗଛ ଏବେ ଚୟନ ହୋଇଛି। ପୁରୀରୁ ଆସିଥିବା ଚାରି ଜଣିଆ ଦଳ ଗଛ ଚୟନ ପରେ ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କ ଅନୁମତି ନେଇ ବିଧିବଦ୍ଧ ଭାବେ ଗଛ କଟାଯାଇଥିଲା। ଗଛ କାଟିବା ପୂର୍ବରୁ ପାରମ୍ପରିକ ରୀତିନୀତି ଅନୁଯାୟୀ ସଂକୀର୍ତ୍ତନ ଓ ପୂଜା ପାଠ ହୋଇଥିଲା। ଶଙ୍ଖ ଧ୍ୱନି, ଘଣ୍ଟ ଘଣ୍ଟାର ତାଳେ ତାଳେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ସେହି ଗଛ ଦୁଇଟି ନିକଟରେ ନତମସ୍ତକ ହୋଇଥିଲା ସଭିଙ୍କ ମଥା। ଏହି ପବିତ୍ର ଅବସରକୁ ଦେଖିବା ପାଇଁ କୁଲାଡ଼ ଗାଁ ସହିତ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କର ନାହିଁ ନଥିବା ଭିଡ଼ ଲାଗିଥିଲା। ଏପଟେ କଟାଯାଇଥିବା ଏହି କାଠ 3 ଦିନ ପରେ ପୁରୀକୁ ପଠାଯିବା ନେଇ ସୂଚନା ରହିଛି।
ମୋର ଜେଜେବାପା ଗୁଣନିଧି ବିଷୋୟୀ ଗଛ ଗୁଡ଼ିକୁ ଲଗେଇଥିଲେ, ଫାଶୀ ଗଛ ଗୁଡ଼ିକ ଲଗେଇଥିଲେ। ମୋର ବାପା ଲେଟ୍ ଶେଷଦେବ ବିଷୋୟୀ ଗଛ ଗୁଡ଼ିକର ସବୁ ରଖାରଖା କରିଥିଲେ। ଆଜି ମୋ ପାଇଁ ଗୋଟେ ବହୁତ ଭାଗ୍ୟର ବିଷୟ କି ମୋ ଏ ସମୟରେ ଗଛ ଗୁଡ଼ିକୁ ଚୟନ କରାଯାଇଛି ମହାପ୍ରଭୁଙ୍କର ରଥରେ ଲାଗିବା ପାଇଁ। ଆଉ ମୁଁ ଆଉ ଗୋଟେ କଥା କହିବି, ଆମର କୁଲାଡ଼ରେ ଯେହେତୁ ଗଛଟି ଅଛି, ଆଉ କୁଲାଡ଼ ଗ୍ରାମବାସୀଙ୍କର ଯେଉଁ ଉତ୍ସାହ ଆଉ ଯେଉଁ ଭାବ ଏଇ ଗଛ ପ୍ରତି, ଦବା ପ୍ରତି କି ଠାକୁରଙ୍କର ଇଏ ପ୍ରତି, ସେମାନେ ସବୁ ଆଜି ଆସିକିରି ମିଶିଛନ୍ତି।
ଆଜି ଦିବସଟି ଆଜି ଏକ ପର୍ବ ଆଉ ଗୌରବର ଦିନ। ବହୁତ ଆନନ୍ଦ ଲାଗୁଛି। ଯେଉଁକି ଗଛ ଆମର ବହୁତ ଐତିହ୍ୟ ଦିନରୁ ରହି ଆସୁଅଛି। ଆମର ଐତିହ୍ୟ ମହାପୁରୁଷ ଗୁଣନିଧି ବିଷୋୟୀଙ୍କ ଏଇ ଜାଗାରୁ, କୁଲାଡ଼ ଗ୍ରାମରୁ ଏଇ ଜାଗାଟି, ଗଛଟି ଚିହ୍ନଟ ହେଇଛି। ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ଭୋଗ କରୁଛୁ, ଯାହାକି ଏଇ ଗଛଟି ଯାଇ ଆମର ପୁରୀର ରଥଯାତ୍ରାରେ, ଶ୍ରୀକ୍ଷେତ୍ରରେ ରଥରେ କାମରେ ଆସିପାରିବ। ବହୁତ ଆନନ୍ଦ ମନ ଆମକୁ ଲାଗୁଛି।
ସେ ଗୋଟେ ଦେଇଥିଲେ ପୁରୀ ମନ୍ଦିରକୁ ଏବଂ ନୟାଗଡ଼ ଡିଭିଜନକୁ ଯେ ତାଙ୍କର ଫାଶୀ ଗଛ ଅଛି, ଯାହାକି ଉପଯୁକ୍ତ ପୁରୀ ରଥରେ ଲାଗିବା ପାଇଁ। ତେଣୁ ସେଇଟାକୁ ସେଇ ତାଙ୍କର ଦରଖାସ୍ତଟାକୁ ପୁରୀ ମନ୍ଦିର ଆଉ ନୟାଗଡ଼ ଡିଏଫ୍ଓ ତାକୁ ସିଲେକ୍ସନ୍ କରିକି ପଠାଇଥିଲେ। ଆମେ ଆସିକି ଦେଖିଲୁ, ଦୁଇଟି ଗଛ ତାଙ୍କର ସିଲେକ୍ସନ୍ ହେଲା। ତାଙ୍କର ତ ବହୁତ ଗଛ ଦେଇଥିଲେ, ମାତ୍ର ଦୁଇଟି ସିଲେକ୍ସନ୍ ହେଇଛି। ଆଉ ସେଇଟାରୁ ଆମେ ଦୁଇ ପିସ୍ ନେବୁ।
ତାଳଚେରରୁ ଆଦିତ୍ୟ ଦାସଙ୍କ ସହ ଅନୁଗୁଳରୁ ସିପନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।